ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତାପରେ ଦିୱାଲି ଆସୁଛି, ଭଲ ନଥିବେ ବି କେମିତି? ଦିୱାଲିରେ କେହି ବି ଦେହ ଖରାପ କରନ୍ତୁନି ଆଉ ବଢ଼ିଆ ସେ ଦିୱାଲି ସେଲିବ୍ରେସନ୍ କରନ୍ତୁ। ତ ଚାଲନ୍ତୁ, ମୋ ଦେହ ଟିକେ ଆଜି ଖରାପ ହେଇଯାଇଥିଲା, ଯେହେତୁ କାଲି ଏତେ ସବୁ ଝଡ଼ାଝଡ଼ି କରିଦେଲି। ତ ଆମ ଫ୍ୟାମିଲିରେ ଆମ ସମସ୍ତଙ୍କୁ ଡଷ୍ଟ ଆଲର୍ଜି ଅଛି। ତ ଆଜି ସକାଳୁ ପୁରା ଥଣ୍ଡା, ଦୁଇଥର ସେଟ୍ରିଜିନ୍ ଖାଇଲା ପରେ ଏବେ ମୁଁ ପୁରା ଏମିତି ମାନେ ପୁରା ଭଲ ଅଛି। ଏବେ ପୁରା ରେଡ଼ି ବି ହେଇଯାଇଛି ଯିବା ପାଇଁ। ଏଠିକି ଟିକେ ଯିବାର ଅଛି, ଶ୍ଲୋକର ବାଣ ଆଣିବାର ଅଛି ଶ୍ଲୋକ ପାଇଁ ଟିକେ। ଆମେ ବି ଟିକେ ଯାହାହେଲେ ତ ଦିୱାଲି ଆଉ ବାଣ ବିନା ଅଧୁରା। ତ ବେଶୀ କିଛି ବାଣ ଆଣିବୁନୁ ଆମେ, ବେଶୀ ତ ଫୁଟଉନୁ, ଇଏ ତ ଫୁଟାନ୍ତିନି ଟୋଟାଲି। ଆଉ ଟିକେ ଅନାର ଆଉ ସେଇଟା କ'ଣ ଥାଏ ଝିରଝିରିଆ ଯେଉଁ ହାତରେ ଧରିକି, ତ ସେଇ ଦୁଇଟା ହିଁ ଆସିବ। ଅନାରଟା ମୋତେ ଦେଖିବାକୁ ଭଲ ଲାଗେ, କିନ୍ତୁ ମୁଁ ନିଜେ ବି ଫୁଟେଇବା ପସିବୁଲ୍ ମୋତେ, ମୁଁ କରିପାରେନି ଟୋଟାଲି। ତ ଯିବା, ଚାଲନ୍ତୁ ବାଣ ଆଣିବା, ଟିକେ ଭାଇ ଭାଉଜଙ୍କ ଘରକୁ ବି ଯିବା, ବୁଲି ବାଲିକି ଆସିବା। ଆଉ ତ ଶ୍ଲୋକ ତା ବାପା ପୁରା କ'ଣ ଆଣିବା? ଫାୟାର। ଫାୟାର କ'ଣ?
କ୍ରାକର୍ସ।
କ୍ରାକର୍ସ, ବାଣ ଆଣିବା। ତ ଏଇଟା ତାର ଫୋନ୍ଟା ଧର। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି। ମୁଁ କହିଲି ନାଇଁ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି, ତ ଟିକେ ମୋତେ ଟାଇମ୍ ଦିଅ, ମୁଁ ସମସ୍ତଙ୍କ ସହିତ କଥା ହେଇଯାଏ, ବ୍ଲଗ୍ ଷ୍ଟାର୍ଟ କରିଦିଏ, ତାପରେ ଯିବା। ତ ଚାଲନ୍ତୁ ଏବେ ଯିବା, ବୁଲାବୁଲି କରିବା। ତ ଶ୍ଲୋକ ଏଠି ମୋର କପି କରୁଛି। ତ ଚାଲନ୍ତୁ ଏବେ ବୁଲାବୁଲି କରିବା ଆଉ ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ପହଞ୍ଚିଗଲୁ ଆମେ ବାଣ ଷ୍ଟୋରରେ। ଚାଲନ୍ତୁ ଯିବା, ଶ୍ଲୋକ ସାମ୍ନାରେ ଅଛି। ଶ୍ଲୋକ, ଯିବୁ? ଏଇଠି କ'ଣ ମିଳେ କହିଲୁ? କ'ଣ କିଣିବା, କ'ଣ ନବ? ଆମେ ଖାଲି ଅନାର ଆଉ ଝିରଝିରିଆ, ଆଉ କିଛି ନବାନି। ଶ୍ଲୋକ, ତୁ କ'ଣ ନବୁ? ବାନା ନବୁ? କୋଉ ବାନା ନବା? ବାଣ କିଣା ସରିଲା, ଆସିଯାଇଛୁ ସର୍ଦ୍ଦାରଜୀଙ୍କ ହୋଟେଲ, ଯୋଉଠି ଖାଇବା ଆମେ ଟିକେ ଚାଟ୍ ଆଉ ଟିକେ ସ୍ୟାଣ୍ଡୱିଚ। हो गया। ଏଇ ଯୋଉ ଗୋଲ ଗୋଲ ଲାଇଟ୍ ଗୁଡ଼ା ଅଛି, ବେଶୀ ସୁନ୍ଦର ଲାଗୁଛି। ତାଙ୍କର ହେଇଗଲା, ତମେ ରେଡି? ସାର୍ଙ୍କର ରେଡି ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଆପଣମାନଙ୍କୁ ଟିକେ ଟିକେ ଭ୍ୟୁଜ୍ ଦେଖେଇ ଦଉଛି, କେତେ ସୁନ୍ଦର ହେଇଛି। ଦିୱାଲି ଯୋଗୁଁ ସବୁ ଲାଇଟ୍ସ ବି ହେଇଛି, ଲଗା ହେଇଛି। ଏଇସବୁ ଗଛ ଗୁଡ଼ା ଲାଗିଛି ନା, ବେଶୀ ସୁନ୍ଦର ଲାଗୁଛି। ଶ୍ଲୋକ, ହାଏ ବୋଲୋ ବାବୁ। ୟା ଟିକେ ଅନେଇକି। ନାଇଁ, ବାପା ପୁଅ ଖାଇବାରେ ବ୍ୟସ୍ତ। ଇଏ ହେଉଛି ଆମର ସମୋସା ୱିଥ୍ ଛୋଲେ, ତାଙ୍କର ଗୋଟେ ରେସିପି, ପଞ୍ଜାବୀ ମାନଙ୍କ ରେସିପି। ଆଉ ସମୋସା ୱିଥ୍ ଛୋଲେ। ଶ୍ଲୋକର ସେଠି ତାଙ୍କୁ ମାଗିକି ମୁଁ ଆଣିଛି ସେଉ, ଶ୍ଲୋକକୁ ଦଉଛି ସେଉ ଖାଇବା ପାଇଁ। ତାଙ୍କଠୁ ମୁଁ ମାଗିକି ଏକ୍ସଟ୍ରା ସେଉ ଆଣିଛି। ସାର୍ଙ୍କର ସରିଲା ପରେ ମୋର ଆସିଗଲା ସମୋସା ଚିଜ୍ ସ୍ୟାଣ୍ଡୱିଚ୍। ପୁଚ ପୁଚ, ମୁଁ ତାଙ୍କୁ ଦେବିନି, ତାଙ୍କ ଥରୁ ମୁଁ ଖାଇଛି, ସିଏ ପୁଣି ମୋ ଠାରୁ ନେବେନି। ଦେଖିବା ୟାର ଲୁକ୍ କେମିତି। ୱାଓ, ଟିଣି।
ଅଧା ମୋର।
ଅଧା ନୁହେଁ, ଏଇ ଫାଳଟା ତମର, ନିଅ। ଏଇ ତ ମୁଁ ଖାଇବି। ଫାର୍ଷ୍ଟ ଟାଇମ୍ ଗୋଟେ ସମୋସା ଚିଜ୍ ସ୍ୟାଣ୍ଡୱିଚ୍ ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରିଛି ଆଉ ଏଇଟା ବହୁତ ସାରା ୟମି। ହଜବେଣ୍ଡଙ୍କର ଏବେ ଅଫସୋସ ତ ମୁଁ କାହିଁ ସେଇଟା ମଗେଇଲି, ଛୋଲେ ତ ସବୁବେଳେ ଖାଉଛି ନା। କିଛି ଅଫସୋସ ନାହିଁ। ତ ତାଙ୍କର ଗୋଟେ ଅଭ୍ୟାସ, ସେ ଯୁଆଡ଼େ ଯିବେ, ଯେଉଁ ଜିନିଷଟା ସେ ଖାଉଛନ୍ତି, ସେ ସେଇ ଗୋଟାଏ ହିଁ ଖାଇବେ, ଆଉ କେବେ ଏକ୍ସଟ୍ରା ମାଗିବେନି। କହିବେ ଯଦି ଏକ୍ସଟ୍ରା ଆଣିବି ସେଗୁଡ଼ା ପସନ୍ଦ ହେବନି। ସେ ଯେଉଁ ଜିନିଷଟା ତାଙ୍କର ପସନ୍ଦ, ସେ କେବଳ ସେଇଟା ଖାଆନ୍ତି। ମୋର କିନ୍ତୁ ଟିକେ ଟକାଟକ ହୁଏ, ମାନେ ମୁଁ ଚାହେଁ ବେଳେବେଳେ ନୂଆ ନୂଆ ଆଇଟମ୍ ସବୁ ଟେଷ୍ଟ କରିବି, କେଉଁଟା ଭଲ କେଉଁଟା ଖରାପ।
ବାବା, ଖାଇବ ସ୍ୟାଣ୍ଡୱିଚ୍? ବହୁତ ଟେଷ୍ଟି। ତାଠୁ ବି ଏଇଟା ଟେଷ୍ଟି। ଆସିଗଲୁ ଆମେ ଭାଉଜଙ୍କ ଘରକୁ। ଚାଲନ୍ତୁ ଯିବା, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଘରକୁ ଯିବା। ଆସିଯାଇଛୁ ଏବେ ଆମେ ଘରକୁ। ଭାଉଜଙ୍କ ଘରକୁ ଗଲେ ତ ପୁରା ଟାଇମ୍ କେତେବେଳେ ପଳାଏ ଆଉ ମୁଁ ଭିଡ଼ିଓ କରିବା ଏସବୁ ପୁରା ଭୁଲିଯାଏ। ମାନେ 7ଟା 15 ବେଳକୁ ତାଙ୍କ ଘରକୁ ଗଲୁ, ଆସିଲୁ 9ଟା ପରେ, 9ଟା 15 ପରେ ବୋଧେ। ଆଉ ଏବେ 9ଟା 40 ହେଲାଣି। ଆଉ ଏତେ ସାରା ଖାଇଛୁ, ପେଟ ପୁରା ଫୁଲ୍। ଦେଖିଲେ ତ, ଆମେ ଆଗରୁ ସ୍ୟାଣ୍ଡୱିଚ୍ ଆଉ ଛୋଲେ ସମୋସା ସେଗୁଡ଼ା ସବୁ ଖାଇଲୁ। ପୁଣି ତାଙ୍କ ଘରେ ଭାଇ ବି ବହୁତ ସାରା ଜିନିଷ ଆଣିଥିଲେ। ତ ଖିଆ ପିଆ କରିକି ପୁରା ପେଟ ଫୁଲ୍। ରାତିରେ ଆଜି ଡିନର ନାହିଁ। ତ ଅଧା ଦିନ ବୋଧେ ଆମର ଏମିତି ସ୍ନାକ୍ସ ଖାଇକିନା ଡିନର ପଳଉଛି। ଏତେ ସାରା ସ୍ନାକ୍ସ ଖାଇଦେଉଛୁ, ପେଟ ପୁରା ଫୁଲ୍ ହେଇଯାଉଛି, ଆଉ ମୋଟା ହବୁନୁ ବା କେମିତି ନା? ତ ଚାଲନ୍ତୁ, ସିଏ ତ ଖାଇ ପିଇକିନା ଆସିଲୁ। ତାପରେ ଆଜିର ବ୍ଲଗ୍ ତ ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କଲି, ଆଉ 2 ଘଣ୍ଟା 3 ଘଣ୍ଟା ଭାଉଜଙ୍କ ଘରେ ପଳେଇଲା। ଏବେ 9ଟା 40 ହେଲାଣି, ବ୍ଲଗ୍ କ'ଣ ଦେବି? ହଁ, ଆଉ ଗୋଟେ କଥା, ମୁଁ କାଲି ଆପଣମାନଙ୍କୁ କହିଥିଲି ପୁରା ରୁମ୍ ହୋମ୍ ଟୁର୍ଟା ଆପଣମାନଙ୍କୁ ଦେଖେଇବି। କେବଳ ରୁମ୍ର ଡେକୋରେସନ୍ ଦେଖେଇଥିଲି, ଆଉ ଲିଭିଂ ରୁମ୍, କିଚେନ୍ ଏସବୁ ଆପଣମାନଙ୍କୁ ଆଉ ଠାକୁର ଘର ଏସବୁର ଡେକୋରେସନ୍ ଆପଣମାନଙ୍କୁ ଦେଖେଇ ନଥିଲି। କିନ୍ତୁ ମୁଁ ତାର ଭିଡ଼ିଓ କାଲି କରିଦେଇଥିଲି। ନ ଦେଖେଇବାର କାରଣ ହେଉଛି ଯେ ମୁଁ କାଲି କ'ଣ ହେଇଥିଲା ନା, ସେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା, ଆଉ ଏସବୁ ଯଦି ଆଡ଼୍ କରିଥାନ୍ତି ଆହୁରି ବଡ଼ ହେଇଯାଇଥାନ୍ତା। ତ ମୁଁ କାଲି ଭିଡ଼ିଓ କରିଦେଇଥିଲି, କିନ୍ତୁ ତାକୁ ମୁଁ ପୋଷ୍ଟ କଲିନି, କାରଣ ବହୁତ ବଡ଼ ଭିଡ଼ିଓ ହେଇଯାଇଥିଲା। ତ ସେଇ ଭିଡ଼ିଓ ମୁଁ ଏବେ ପୋଷ୍ଟ କରିଦେବି, ୟା ପରେ ମୁଁ ତାକୁ ଆଡ଼୍ କରିଦେବି। ଦେଖିଦେବେ କି ମୁଁ ଲିଭିଂ ରୁମ୍ ଆଉ କିଚେନ୍, ଠାକୁର ଘର ସବୁ କେମିତି ସଜେଇଛି। ଆପଣମାନେ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଇଏ ହେଉଛି ଆମ ମେନ୍ ଡୋର୍। ମେନ୍ ଡୋର୍ରୁ ଏଣ୍ଟ୍ରି କଲେ ଏଇପଟେ ମୁଁ ଏମିତି କିଛି ସଜାଡ଼ିଛି, ସଜେଇଛି, decorate star light with flower। କେମିତି ଲାଗୁଛି ନିହାତି କହିବେ। ଏଠି ସ୍କ୍ରିନ୍ ତ ମୋର ତ ଆଗରୁ ଲାଗିଥିଲା। ଆଉ ଏଠି ମୋର ଏଇ ବୁଦ୍ଧଟା ଲାଗିଛି, ଏଇଟା ମୁଁ ଆଉ ନେଇ ବି ପାରିବିନି, କିନ୍ତୁ ମୋତେ ଏଇଟା ବହୁତ ସୁନ୍ଦର ଲାଗେ। ତାପରେ ଏଇଠି ଶୁଭ ଲାଭ ସୁଇଚ୍ ବୋର୍ଡ଼ ପାଖରେ ଲଗେଇ ଦେଇଛି। ମୋତେ ଏଇ କାନ୍ଥଟା ନା ପୁରା ଖାଲି ଲାଗୁଛି, କିଛି ଲଗେଇଥିଲେ ହେଇଥାନ୍ତା, ବଟ୍ ମୁଁ ଆଉ କିଛି କିଣିନି, ଲଗେଇବି କ'ଣ? ତ ଏଇଠି ମୁଁ ଶୁଭ ଲାଭକୁ ଏମିତି ରଖିଛି। ଭଲ ଲାଗୁଛି କି? ତ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଆଉ କ୍ୟାବିନେଟ୍ ତ ଟିଭି କ୍ୟାବିନେଟ୍ ଯେମିତି ଥିଲା ସେମିତି। ହଁ, ଏଇଠି ମୁଁ ଗୋଟେ ସେଟଅପ୍ କରିଛି। ଏଇଠି ଦେଖନ୍ତୁ ଆପଣମାନେ, ଏଇ ରାଧାକୃଷ୍ଣଙ୍କର ଫଟୋଟା ତ ମୋର ସବୁବେଳେ ଏଇଠି ରୁହେ, ତ ସେଇଠି ସିଏ ସେଇଠି ଅଛନ୍ତି। ଏଠି ମୁଁ ଗୋଟେ ପ୍ଲେଟ୍ରେ ଗଣପତି ବାପାଙ୍କୁ ଆଉ ଗୋଟେ କ୍ୟାଣ୍ଡେଲ୍, ଏଇଟା ସବୁ ଦିୱାଲି ଦିନ ଲଗେଇବା। ଆଉ ସେଇଟା ଗୋଟେ ମୁଁ ଆଣିଥିଲି। ଆଉ ଏଇ ସାଇକେଲଟାକୁ ମୁଁ ଏଇଠି ଏମିତି ସଜେଇଛି। କେମିତି ଲାଗୁଛି ଏଇଟା ନିହାତି କହିବେ। ତାପରେ ଚାଲନ୍ତୁ ଯିବା ଆମ ସୋଫା ଆଉ ସେଣ୍ଟର ଟେବୁଲ୍ ଆଡ଼କୁ। ତ ସୋଫାର ଆଉ ସେଣ୍ଟର ଟେବୁଲର ଲୁକ୍ କିଛି ଏମିତି ହେଇଛି। ଆପଣମାନେ ଦେଖୁଥିବେ, ମୁଁ ସୋଫା ଉପରେ ଗୋଟେ କଭର୍ ପକେଇଛି, ସୋଫା କଭର୍। ଆଉ ତା ସହିତ ଏଇ କୁସନ୍ ଦୁଇଟା କେମିତି ଲାଗୁଛି? ତାପରେ ଇଏ ହେଉଛି ମୋର ସେଣ୍ଟର ଟେବୁଲ୍। ସେଣ୍ଟର ଟେବୁଲରେ ମୁଁ ଏଇସବୁ ଜିନିଷ ଦ୍ୱାରା ତାକୁ ଡେକୋରେଟ୍ କରିଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଆମର ଠାକୁର ଘରକୁ। ତ ଏଇଠି ରହିଲା ଆମ ଠାକୁର ଘର। ଠାକୁର ଘର ବି ଡେକୋରେଟ୍ କଲାବେଳେ ଆପଣମାନେ ଦେଖିଛନ୍ତି ଅଲରେଡ଼ି। ତ ଇଏ ହେଲେ ଆମ ଠାକୁର ଘର, କେମିତି ଲାଗୁଛି? ତ ଚାଲନ୍ତୁ ଏବେ ଯିବା ଆମ କିଚେନକୁ। କିଚେନକୁ ଯିବା ପୂର୍ବରୁ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାର ଉପରର ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇ ସାମ୍ନାରେ ମୁଁ କିଛି ଲଗେଇନି, ମୋତେ ଟିକେ ଖାଲି ଲାଗୁଛି। ତ ଏଠି ଦେଖନ୍ତୁ କିଏ ବସିଛି, ଆମର ଗୋଟେ ଟେଡି ବସିଛି। ମୁଁ ଏଇଟା ଏମିତି ଡେକୋରେଟ୍ କରିଛି। ମୁଁ ଏଇ ଟେବୁଲ୍ ପାଇଁ କହିଥିଲି ନା ଦୁଇଟା ଚେୟାର ଆଣିବି, ମୋତେ ସେ ଚେୟାର ଦୁଇଟା ଡିମାର୍ଟରୁ ସରିଯାଇଛି, ଆଭେଲେବୁଲ୍ ନଥିଲା। ତ ଏଠି ମୁଁ କିଛି ଏମିତି ସଜାଡ଼ିଛି। ଏଇ ବୋଲ୍ରେ ମୋତେ କିଛିଟା କ୍ୟାଣ୍ଡେଲ୍ସ ବି ରଖିବାର ଅଛି, ତ ତାକୁ ମୁଁ ଦିୱାଲି ଦିନ ରଖିବି। କେମିତି ଲାଗୁଛି ନିହାତି କହିବେ। ଆଣ୍ଡ କିଚେନ୍ ସବୁବେଳେ ଯେମିତି ଥାଏ ସେମିତି ହିଁ ଅଛି, କିଛି ବି ମୁଁ ଚେଞ୍ଜେସ୍ କରିନି, କାରଣ ମୋତେ ଆଉ 8 ଦିନରେ ଯିବାର ଅଛି, ଚେଞ୍ଜେସ୍ କ'ଣ କରିବି? କେବଳ ଏଇ ଜାଗାଟା ମୁଁ ଖାଲି କରିଦେଇଛି। ଆଉ ମୋତେ ଏଇଠି ବହୁତ ସାରା କ୍ୟାଣ୍ଡେଲ୍ସ ଲଗେଇବାର ଅଛି, ଯେଉଁଟାକି ମୁଁ ଦିୱାଲି ଦିନ ଲଗେଇବି। ଏବେ ପାଇଁ ଏତିକି ଏମିତି କିଛି ରଖିଛି।
ତ ମୋ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ବହୁତ ଅଳ୍ପ ଜିନିଷରେ ମୁଁ ଡେକୋରେଟ୍ କରିଛି, ମୋତେ ତ ସୁନ୍ଦର ଲାଗୁଛି। ଗୋଟେ ଗୋଟେ ଜାଗା ଟିକେ ମୋତେ ଖାଲି ଲାଗୁଛି, ବଟ୍ କିଛି କରିହେବନି, ତା ପାଇଁ ମୋତେ ପୁଣି ଜିନିଷ କିଣିବାକୁ ହେବ, ଆଉ ଯେଉଁଟାକି ମୁଁ ଏବେ କିଣିବା ପାଇଁ ଚାହୁଁନି। ତ ଆପଣମାନଙ୍କୁ ପୁରା ଘରର ଡେକୋରେସନ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ରୁମ୍ର ତ ଡେକୋରେସନ୍ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଇଏ ହେଉଛି ପୁରା ଘରର ଡେକୋରେସନ୍, ମାନେ ଲିଭିଂ ରୁମ୍, କିଚେନ୍ ଆଣ୍ଡ ମନ୍ଦିର। ଦେଖିଲେ ଆପଣମାନେ, ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ, ଆଉ ଯଦି ଖରାପ ଲାଗିବ ସେଇଟା ବି କମେଣ୍ଟ କରିବେ। କେଉଁଠି କ'ଣ ଆଉ ଟିକେ ବେଟର୍ ହେଇପାରିଥାନ୍ତା ତା ବି ମୋତେ ଜଣେଇବେ ନିହାତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆପଣମାନେ ନିହାତି ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଆଉ ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.